ଅନୁକମ୍ପା ବନାମ ଜନସନ୍ତୋଷ ଭିତରେ ହେବ ଟକ୍କର। ଝାରସୁଗୁଡ଼ା ନିର୍ବାଚନରେ ହେବ ପାର୍ଟି ଆଉ ମାଟି ଭିତରେ ଲଢ଼େଇ। ମାଟି ପଡ଼ିବ କି ପାର୍ଟି ଉପରେ ଭାରି? ବିଜେଡି ପାଇଁ ଅଡୁଆ ହେବେ କି ବୀରେନ୍ଦ୍ରଙ୍କ ପୁଅ? ଆଉ କିଛି ଦିନ ପରେ ଝାରସୁଗୁଡ଼ା ଉପନିର୍ବାଚନ। ଆଉ ଉପନିର୍ବାଚନ ପାଇଁ ବାଜିଛି ବିଗୁଲ। ଆସନ ଦଖଲ ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ନିଜ ନିଜର ଦଳକୁ ମଜବୁତ କରିବା ପାଇଁ ଦଳର ବରିଷ୍ଠ ନେତାମାନେ ଅଣ୍ଟା ଭିଡ଼ି ନିର୍ବାଚନୀ ବୈତରଣୀ ପାରିବାକୁ ମଙ୍ଗ ଧରିଛନ୍ତି। ହେଲେ ଏଥର ଝାରସୁଗୁଡ଼ାରେ ହେବ ଘମାଘୋଟ ଲଢ଼େଇ, ତାହା ଅନୁକମ୍ପା ଆଉ ଜନ ଅସନ୍ତୋଷ ଭିତରେ। ତେବେ ଏହାରି ଭିତରେ ବିଭିନ୍ନ ଦଳ ପକ୍ଷରୁ ଅନେକ ମୁଦ୍ଦାକୁ ନେଇ ପ୍ରାର୍ଥୀମାନେ ସଜବାଜ ହେଉଛନ୍ତି। ସେପଟେ ବିଜେଡି ନବ ଦାସଙ୍କ ମୃତ୍ୟୁ ପରେ ଅନୁକମ୍ପା ଭୋଟ ସାଉଁଟିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଏଥର ମାଟିର ପୁଅ ବିଜେଡି ଭୋଟ କାଟି କଂଗ୍ରେସ ଦଳକୁ ବିଜୟ ମୁକୁଟ ପିନ୍ଧାଇବାକୁ ପଣ କରିଛି। ତେବେ ଏହି ଘମାଘୋଟ ଲଢ଼େଇ ଭିତରେ ଝାରସୁଗୁଡ଼ା ଫୁଲ ଫୁଟିବ ନା ଶଙ୍ଖ ବାଜିବ, ଶଙ୍ଖ ବାଜିବ ନା ଝାରସୁଗୁଡ଼ାବାସୀ ମାଟିର ପୁଅ ହାତ ଧରିବେ, ତାକୁ ନେଇ ଜୋରସୋରରେ ଚର୍ଚ୍ଚା। ବିଜେଡିକୁ କଡ଼ା ଟକ୍କର ଦେବାକୁ କଂଗ୍ରେସ ନେତା ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ ମଇଦାନକୁ ଓହ୍ଲାଇଥିବା ବେଳେ କେଉଁଠି ନା କେଉଁଠି ଚର୍ଚ୍ଚା ହେଉଛି, ଲୋକେ ବେଶ୍ ଆଲୋଚନା କରୁଛନ୍ତି। ତରୁଣଙ୍କ ପାଇଁ ହ୍ରାସ ପାଇବ ଓଡ଼ିଶା ବିଜେଡିର ସିମ୍ପାଥି ଭୋଟ। କାରଣ ତରୁଣ ହେଉଛନ୍ତି ଝାରସୁଗୁଡ଼ା ମାଟିର ପୁଅ। ତେଣୁ ତରୁଣଙ୍କୁ ଝାରସୁଗୁଡ଼ାବାସୀ କେବେ ନିରାଶ କରିବେନି, ଏ ଆଶା ରଖିଛି କଂଗ୍ରେସ। ତେବେ ତିନି ଦଳ ଭିତରେ ଏଥର ହେବ ମହାମୁକାବିଲା। ସେପଟେ ବିଜେପି ଝାରସୁଗୁଡ଼ାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା ମୁଦ୍ଦା କରି ନିର୍ବାଚନୀ ତାୱାରେ ସେକି ହେବାକୁ ଉଦ୍ୟମ କରୁଛି। ତେବେ ତିନି ଦଳ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଏଥର ନିର୍ବାଚନରେ ଝାରସୁଗୁଡ଼ାବାସୀ କାହା ମୁଣ୍ଡରେ ପିନ୍ଧାଇବେ ବିଜୟ ମୁକୁଟ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, NNS Odia.